ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛି। ଆଶା କରେ ସମସ୍ତେ ହସି ଖୁସି ରୁହ। ଏଇଟା ଆମେ ଏଛେନ୍ ମୋର୍ ଦିଦି ଗୁଟେ, ମାନେ ମୋର୍ ଦିଦି, ମୋର୍ ନିଜର୍ ଦିଦି, ମତେ କି ମୋର୍ ବବାର ଝିଅ, ତାଙ୍କର୍ ନିର୍ବନ୍ଧ ଥିଲା। ତ ଏଇଟା ଆମେ ଏଇଟା ସବୁ ଆସିଛୁ ଏଇଟା। ତ ଏଇଟା ସବୁ ଦେଖ, ସବୁ ସାମାନ ପତର ମାନେ ସବୁ ରଖା ହେଇଥିଲା। ତ ଏଇଟା ଆମେ ବାହାର କରି କରିକିନା ଆନ୍ନୁ। ଏଇଟା ହଉଛି 3, ମତଲବ ସାରଲା ମନ୍ଦିର ଆମର୍ ଇନର୍ ଆମବଗାନର। ତ ଇନ ମନ୍ଦିର ଏଇଟା ଆମେ କରିଥିନୁ। ତାଙ୍କର ସେମାନେ ଆସ୍ବେ। ଆଉ ଏଇଟା ଏଛେନ୍ ଆଉ ଏଇ ନିର୍ବନ୍ଧ ଫିର୍ବନ୍ଧ ମନ୍ଦିର ହିଁ କରବାର୍ ଭଲ୍। ଏଇଟା ଆମେ ବାହାରେ ଗରିଆ ରଖବାର୍ ଲାଗି ଯାଉଛୁ। ଆମର୍ ଆଡ଼େ ତ ଏନ୍ତା ନିୟମ ହିଁ ଅଛେ କି ଗରିଆ ରଖାଯାଏସି, ମତଲବ ନୂଆ ଲୋକ୍ ବାକ୍ ମାନେ ଆସ୍ଲେ, ସରି, କହେବାଟା ଟିକେ ବେତଲେ ହେଇଯାଉଛେ। ତ ଏଇଟା ଆମେ ଗରିଆ ଏଇନା ଦେଖ ଝୁଣ୍ଟି ପକା ହେଇଛି। ଏଇଟା ଆମେ ଆସ୍ନୁ ଯେନ୍ତା ଜଲ୍ଦି ଜଲ୍ଦି ତିଆରି ଷ୍ଟାର୍ଟ କର୍ନୁ, କାଁ ସେମାନେ ଆସିକରି ପହଞ୍ଚି ଯିବେ, କାଁ ଆଇକରି ସେମାନେ ଲଜ୍ରେ ଥିଲେ। ତ ଏଇଟା ଆମେ ସବୁ ଏଇଟା ଗରିଆ ଉପରେ ଆମ୍ ଡାଲ୍, ତାପରେ ଗଡ଼ୁ ରଖିଦେନୁ। ଆଉ ଏଇଟା ଯେନ୍ ଚନ୍ଦନ ଲଗେଇକରି ସଜାମୁ ବୋଲିକରି। ଦେଖ କେତେ ସୁନ୍ଦର ଝୁଣ୍ଟି ମୁର୍ଜ ପକା ହେଇଥିଲା। ତ ଏଇଟା ଆମେ ଏଛେନ୍ ସଜା। ହେଟା ମୋର୍ ହେଲା ବଡ଼ ଦିଦି, ମୋର୍ ବବାର ବଡ଼ ଝିଅ ଏଇଟା। ଏଇଟା ମାନେ କହିଲେ ଏଇଟା ଦେଇଦି ନ ସବୁ ଲଗେଇଦେ ବୋଲିକରି କହିଲେ। ତ ଏଇଟା ମୁଇଁ ଲଗେଇ ଦଉଛୁ ଚନ୍ଦନ ମିଶିକରି। ଏଇଟା ପାଣି ଟିକେ ଦେ ବୋଲଲେ, ପାଣି ଦେଇକରି ଗୁଲନୁ ଆରୁ ଏନ ସବୁ ଲଗେଇ ଲଗେଇ ସଜେଇ ସୁଜା ରେଡ଼ି କରିଦେନୁ। ଆର୍ ତାର୍ ଉପରେ ଗୋଟେ ନଡ଼ିଆ ବି ରଖାହେବା, ନଡ଼ିଆ ଯେ କି ମୋର୍ ଶାଶ୍ ରଖି ଧରିଛନ୍। ତ ଏନ୍ତା କରାଯିବା ଏଛେନ୍ ଲଗେଇବା। ତାପରେ ଏଇଟା ଜଲ୍ଦି ଜଲ୍ଦି ସଜେଇ ଦଉଛୁ। ବହୁତ ହି ଭଲ୍ ଲାଗଲା। ତାଙ୍କର୍ ପାର୍ଟିଟା ବି ବହୁତ ବଢ଼ିଆ ଥିଲା। ବହୁତ ବଢ଼ିଆ ମଜା କନୁ, ବହୁତ ଏନ୍ଜୟ କନୁ। ଆରୁ ଏଟା ଏଛେନ୍ ଦୀପ ବି ରଖା ହେଇଛେ। ଦୀପଟା ମାନେ ଆଇଲା ବେଲେ ହିଁ ଜଲା ହେବା ବୋଲିକରି। ଦେଖ, ଏଇଟା ମୋର୍ ଜେଠେନ୍ ବି ବସିଛନ୍। ମୋର୍ ଜେଠେନ୍ ଆର୍ ମୁଇଁ ଏକା ମଗେଇଥିନୁ ଶାଢ଼ୀଟା ମେସୋନୁ। ବହୁତ ହି ବଢ଼ିଆ ଲାଗୁଥିଲା। କଲର୍ ବି ବଢ଼ିଆ ଥିଲା, ଶାଢ଼ୀ ବି ବହୁତ ବଢ଼ିଆ ଲାଗୁଥିଲା। ତ ହେଥିର୍ଲାଗି ବୋଲିକରି ଇଟା ଏଛେନ୍ ଆମେ ଚନ୍ଦନ ଲଗେଇକରି ପୁରା ସଜେଇ ଦେମୁ ଭଲସେ। ହେଟା ମୋର୍ ଦିଦି ତଲେ ଗରିଆରେ ସଜଉଛନ୍ ବେଲେ ଏଇଟା ମୁଇଁ ଗଡ଼ୁରେ ସଜଉଛେଁ। ତ ଇଟା ସବୁ ସଜେଇ ସୁଜା ଦେଲା ପରେ ଯାଙ୍କର୍ ବାକି ଆର୍ ବି ବହୁତ ସାରା କାମ୍ ଥିଲା ଯେ କି ଆମକୁ ମାନେ ମନ୍ଦିରରେ ବି ତା ପୂଜା ଉଜାର ସବୁ ସାମାନ ରେଡ଼ି କରବାର୍ ଥିଲା। ତାଙ୍କର୍ ମଣ୍ଡି ପୂଜା ନିର୍ବନ୍ଧ ହେବ ବେଲେ ପୂଜା ପାଠ ଦୁଇ ଜଣଙ୍କର୍ ସାଙ୍ଗେ କରାଲେ, ତାପରେ ମୁଦି ପିନ୍ଧା ପୁନ୍ଧି ହେବେ। ତ ହେଇଥିଲାଗି ପହିଲା ଆମେ ମନ୍ଦିରରେ ହିଁ ଇନ ସଜେଇଦେଲୁ, ତାପରେ ମନ୍ଦିରକେ ସଜାବାର୍ ଲାଗି ଯିମୁ। ଏଇଟା ଦେଖ, ଇନର୍ ଜାଗା ମାନେ ମୁଇଁ ଟିକେ ଭିଡ଼ିଓ କରୁଥିନି। ଏଇଟା ହେଲା ଇଆଡ଼େ ହସ୍ପିଟାଲ ବନା ହେଇଛେ, ନୂଆ ବନା ହେଇଛେ। ଆଇଜିର ପାଖରେ ନୂଆ ହସ୍ପିଟାଲ ଗୋଟେ ଏଇଟା ବନା ହେଇଛେ। ଦେଖ, ଏଇଟା ଷ୍ଟାର୍ଟିଂର ରାସ୍ତା। ମୁଇଁ ଗଲାବେଲେ ସାମାନ ପତ୍ର ମାନେ ବୋହିକରି ଭିତରେ ନେବାର ଚକ୍କରରେ ମୁଇଁ କିଛି ଷ୍ଟାର୍ଟିଂର ଦେଖି ନି ପାରିଲିନି ବାହାର। ତ ଏଛେନ୍ ଆମେ ଯାଉଛୁ ଭିତରକେ। ଆର୍ ବି ସଜାସଜି କାମ ଥିଲା। ତ ଏଇଟା ଏଛେନ୍ ଭିତରକେ ଯାଉଛୁ ଏଛେନ୍ ଆମେ। ଦେଖ, ଇନର୍ ଜାଗା କେତେ ସୁନ୍ଦର ଅଛେ। ଆରୁ ଇନ ସବୁ ମାନେ ରହେବାର୍, ବସବାର୍, ପାର୍ଟି ଦେବାର୍ ବି ଗୋଟେ ହଲ୍ ବନା ହେଇଯାଇଛେ। ବହୁତ ବଡ଼ ମନ୍ଦିରଟେ ଆଏ, ବହୁତ ବଢ଼ିଆ ମାନେ ଜାଗା ଅଛେ। ଆଉ ଏଛେନ୍ ଥଣ୍ଡା ଦିନ ବୋଲିକରି ଟିକେ ଖରା ବି ହଉଛେ ଯେ କାହାକେ ଲୋକ ଏତେ ଗରମ ଗରମ ବି ନାଇଁ ଲାଗେ। ତ ବଢ଼ିଆ ମୌସମରେ ବି, ମାନେ ଥଣ୍ଡାରେ ବି ଆରାମସେ ବଢ଼ିଆ ହଉଛେ। ଆଉ ଏତ୍କି ବେଲେ ଟିକେ ସବଜି ପତ୍ର ଟିକେ ଶସ୍ତା ଥିସି। ତ ଏଇଟା ଦେଖ, ଏଇଟା ଯେନ ମାନେ କି ପାର୍ଟି ଦେଇଥିତେ, ସେ ଜାଗାରେ ଏଇଟା ଆମେ ସବୁ ରଖି ରୁଖା ଦଉଛୁ। ଏଇଟା ସବୁ ସାମାନ ମନ୍ଦିର ଭିତରକେ ନିଆଯିବା। ମନ୍ଦିର ଭିତରେ ବି ସଜାବାର ଅଛି। ଏଟା ତ ସାମାନ ମାନେ ସବୁ ରଖା ହବା ବୋଲି କମରାକେ ଆମେ ଯାଉଛୁ। କିଛିଟା ମୁଇଁ ପିକ୍ ଉଠେଇଥିନି, ଏଇଟା ଫଟୋ ମାନେ ଟିକେ ମାନେ ଘିଚାନି। ଦେଖ, ଆରୁ ଏଟା ଲୋକ୍ ବା ଏଇଟା ଦେଖ ଦିଦି, ଦିଦିଙ୍କର ଏଙ୍ଗେଜମେଣ୍ଟ ଥିଲା, ନିର୍ବନ୍ଧ। ବହୁତ ସୁନ୍ଦର ଲାଗୁଛନ୍ ନା ଦିଦି। ଦିଦିଙ୍କ ଠାରୁ ମୁଁ କିଛି ଫଟୋଟା ଉଠେଇଥିନି। ଏଇଟା ଦିଦି ଆର୍ ମୁଇଁ ଉଠେଇଥିନି। ଏଇଟା ବଡ଼ ଦିଦିଙ୍କର ପୁଅ। ଏଇଟା ବଡ଼ ଦିଦି ଫଟୋ ଖିଚେଇଥିଲେ। ତାପରେ ଏଇଟା ଏନ୍ତା ଆମେ ସବୁ ବସିଛୁଁ। ଦିଦି ବୋଲୁଥିଲେ, କେନ୍ତା ଲାଗୁଛି ମୋର ମେକଅପ୍ଟା? ତ ଆମେ କହିନୁ କି ବହୁତ ହିଁ ଭଲ୍ ଲାଗୁଛେ। ତ ଏଇଟା ମାନେ ଆମେ ସବୁ ରୁମ୍ରେ ବସିଥିନୁ, ରୁମ୍ ଦେଇଥିଲେ, ରୁମ୍ରେ ଆମେ ସବୁ ବସିଥିନୁ। ଆଉ ସବୁ ଆଇଲେନ, ପିଲା ଘରେ ବି ଆସି ସାରିଲେନ। ତ ଏମାନଙ୍କର ସ୍ୱାଗତ କରବାଟା ଭିଡ଼ିଓ ବନେଇ ପାରୁଥିନି, ତାଙ୍କର ମୁଇଁ ଇଆଡ଼େ ସବୁ କାମ ପୁତା ବି କରୁଥିନି ରଖା ରୁଖି। ତ ଏଇଟା ଦେଖ, ଏଇଟା ଫୁଲ୍ ସଜା ହଉଛେ। ଏଟା ଫୁଲମାନେ ସଜା ହଉଛେ ମନ୍ଦିର ଭିତରେ, ଏଟା ପୂଜା କରାହବା ବୋଲିକରି। ଆଉ ଯେନ ପିନ୍ଧା, ଆକ୍ଚୁଆଲି ଯେନ ପିନ୍ଧା ସେନ ହିଁ ପୂଜା ହେସି। ହେଲେ ମନ୍ଦିର ଅଛି ତ ମନ୍ଦିରରେ ପୂଜା କରି ଦିଆହବ। ଏଇଟା ଆମର୍ ଶାଶ୍ ଠିଆ ହେଇଛନ୍, ଏଇଟା ମୋର୍ ଜେଠେନ୍। ଏଇଟା ଆମେ ସମସ୍ତେ ଠିଆ ହେଇଥିନୁ ଆଉ ଏଇଟା ମୁଇଁ ଭିଡ଼ିଓ ବନଉଥିନି, ଆଉ ଭିଡ଼ିଓ ବନେଇ ବି ନାଇଁ ପାରୁଥିନି। ଇଟା ହେଲା ମୋର୍ ବଡ଼ ଦେଢ଼ ଶ୍ୱଶୁର ଶାଶ୍ ଶ୍ୱଶୁର। ଇଟା ଆସିଲେ, ସମ୍ବଲପୁରରେ ରହେସନ୍, ଯେ କି ଆମେ ବରାତ ଯେନ୍ ଯାଇଥିନୁ, ଏମାନେ ଆସିକରି ପହଞ୍ଚିଲେ। ଇଟା ହେଲା ସବୁ ଯାହା ଫୁଲ, ଚନ୍ଦନ, ଯାହା ବି ଅଗର, କର୍ପୂର ଯାହା ଲାଗ୍ସି, ସବୁ ଥାଲିରେ ଭରିକରି ଦେଇ ଦେଇଛନ୍। ତ ଏଇଟା ମୁଇଁ ଭିଡ଼ିଓଟା ଏନ୍ତା ବନଉଥିନି ବେଲେ। ଏଟା ହେଲା ମନ୍ଦିର ଜାଗା। ଏଇଟା ହଉଛନ୍ ମା ଶାରଳା ମା। ଏଟା ଦେଖ, ଏନ ସବୁଆଡ଼େ ମନ୍ଦିର, ଆର୍ ବି ବାହାରେ ଅଛି ମନ୍ଦିର, ଛୋଟ ଛୋଟଟା ବନିଛେ ମନ୍ଦିରଟା ଚାରିଆଡ଼େ। ଏଇଟା ମୁଇଁ ଆପଣମାନଙ୍କୁ ଦେଖୁଛେ, ନିଅ ମାଙ୍କୁ ଦର୍ଶନ କର। ଏଇଟା ଦେଖ ପଣ୍ଡିତ, ଏଇଟା ହେଲା, ଏଇଟା ତ ଆମର ବଡ଼ ଦିଦି, ଆପଣମାନଙ୍କୁ ତ କହିସାରିଲିନ। ଏଇଟା ସବୁ ଲାଗ୍ସି ଏନ୍ତା ତ ନିର୍ବନ୍ଧରେ ଯାହା ଯାହା ହେସି ଏଇଟା ସବୁ। ଏଇଟା ମୋର୍ ଆଉ ଗୋଟେ ଦିଦି, ଇ ଦିଦି ମୋର୍, ଏଇଟା ସବୁ ଦିଦି ମାନେ ଏଇଟା ବସିଛନ୍। ତାଙ୍କର ଆଡ଼ର ଲୋକମାନେ ଏଇଟା ସବୁ ଆସିଗଲେନ। ତାଙ୍କର ଆଡ଼େ ଏଇଟା ଯେନ୍ ବସିଛନ୍, ଏଇଟା ହେଲା ପିଲାଙ୍କର ମା, ଯେ ମୋର୍ ଦିଦି ଯାହାକି ମ୍ୟାରେଜ୍ କରିବେ। ଏଇଟା ଆମେ ସବୁ ପୂଜା ଜାଗାରେ ସବୁ ବସିଛୁଁ। ଏଇଟା ଏତେ ଲୋକ୍ ନେଇଥିଲେ, ତାଙ୍କର ଆଡ଼ର 15 ଲୋକ୍ ଥିଲେ ବି ଆମର୍ ଆଡ଼ର ବି ହେନ୍ତା ଥିଲେ। ତ ଏଇଟା ବିହା ପିନ୍ଧାନି ସମସ୍ତେ ଆସବେ। ପିନ୍ଧାନିରେ ସବୁ ଦୂର ଦୂର ଇଆଡ଼େ ସିଆଡ଼େ ରହୁଥିସନ୍, ତ କାଣା ହେଲେ ଆସବେ। ତ ଏଇଟା ଦେଖ ମନ୍ଦିର ଜାଗା ଏଇଟା। ସେଟା ସେ ମାନେ କାଣା ଆମର ଦାଦା ଲାଗବେ, ଦିଦିଙ୍କ ତାଙ୍କର ହଜବେଣ୍ଡ ହେବେ। ବଢ଼ିଆ ଦୁଇ ଜଣଙ୍କ ଯୋଡ଼ି ବହୁତ ହି ଭଲ ଲାଗୁଥିଲା। ଏଇଟା ଦେଖ, ତାଙ୍କର ପୂଜା ଚାଲିଛେ, ପୂଜା କରୁଛନ୍। ପୂଜା ସରିଲା ପରେ ମୁଦିଟା ଆମେ ଷ୍ଟେଜ୍ ସଜା ହେଇଛେ, ଯେନ୍ ହଲ୍ଟା ଦେଇଛନ୍, ସେନ ରିଙ୍ଗଟା ପିନ୍ଧା ପୁନ୍ଧି ହେବେ। ଆଉ ଏନ ଖାଲି ପୂଜାଟା କରାହେଲା। ଏଇଟା ଦୁଇ ଜଣ ବସିକି ପୂଜାଟା ହେଲା ଦେଖ। ତ ଏଇଟା ପୂଜା ଚାଲିଛି। ଏଇଟା ମୁଁ କିଛିଟା ଫଟୋ ବି ଖିଚେନି ଏଇଟା ତାଙ୍କର। ମୁଇଁ ବି ପଛଆଡ଼େ ବସିଥିନି। ଏଇଟା ଦେଖ, ଦିଦିଟା ନମସ୍କାର ଜୁହାର କରୁଛନ୍। ଏଇଟା ତାଙ୍କର ହଜବେଣ୍ଡ ଟିକେ ଦାଦା ଆରୁ। ଏଇଟା କାଣା କାଣା ପୂଜାର ନିୟମ କରୁଛନ୍, ପୂଜାର ଏଇଟା ସବୁ। ତ ଏଇଟା ପୂଜା ସରିଲା, ଦିଦି ମୁଡ଼ିଆ ମାରିଲେ। ତ ଏଇଟା ଦେଖ। ତ ଏଇଟା ଦେଖ, ପଣ୍ଡିତକେ ପଇସା ଦିଆହେବା ବୋଲିକରି ପଇସା ସବୁ ବାହାର କରାହଉଛେ। କେତେ କାଣା ପଣ୍ଡିତ ନେବା, ଏଟା ତ ନିୟମ, ପୂଜା ସରିଲେ ତ ଦିଆ ହିଁ ହେସି ଆର୍ ପଣ୍ଡିତକେ ଦିଆଯାଏସି। ତ ଏଇଟା ଯେତେ ବସିଛୁ ହେତ୍କି ହିଁ ଲୋକ୍, ଆରୁ ବାକି ସବୁ ବାହାରେ ଅଛନ୍ ପିଲା, ଜେଣ୍ଟସ୍ ମାନେ ସବୁ। ଏଇଟା ସବୁ ଏଟା ଦେଖ ପିଲା, ଏଟା ଦାଦାଙ୍କୁ ଦେଖ, ତାଙ୍କର ହଜବେଣ୍ଡ ଯିଏ ହେବେ। ଏଇଟା ଏଇନ ଏଛେନ୍ଟା ସରିଗଲେ ତାପରେ ଆମେ ହଲ୍କେ ନେଇକରି ଯିମୁ। ହେନ ବି ବହୁତ କିଛି ଆରୁ ଅଛେ ତାଲି ପ୍ରୋଗ୍ରାମ୍। ଆଉ ଯେନ୍ ଶାଢ଼ୀ ଚେଞ୍ଜ କରାବେ, ଯିଏକି ସେମାନେ ଯେନ୍ ଶାଢ଼ୀ ଆନିଛନ୍, ସେ ଶାଢ଼ୀ ଏଇଟା ଚେଞ୍ଜ କରାହେବା ଏଛେନ୍। ସେ ଶାଢ଼ୀଟା ପିନ୍ଧବେ ହେମାନେ। ତ ଏଇଟା ଆମେ ଏନ ସରିଲା, ତ ଆମେ ଏଛେନ୍ ସବ୍ ଯିମୁ ଶାଢ଼ୀ ପିନ୍ଧାବାର୍ ଲାଗି। ଆର୍ ଆମେ ଶାଢ଼ୀ ପିନ୍ଧା ପଇସା ବି ମାଗିଥିନୁ। ଆଉ ଏଇଟା ତ ନିୟମ ଅଛି କି ସୁହାଗନ ମାନେ ଯେତେ ଅଛ ସିନ୍ଦୁର ମାନେ। ଏଇଟା ଦେଖ, ଦିଦି ବହୁତ ସୁନ୍ଦର ଲାଗୁଛନ୍ ନା? ଏଟା ଶାଢ଼ୀ ଚେଞ୍ଜ ବି କରିକିନା ଆମେ ଆନି ପକାନୁ। ଦେଖ, ଏଇଟା ମାନଙ୍କର ଶାଢ଼ୀଟା ଦେଲେ ବହୁତ ଭାରି ଥିଲା ଏଇ ଶାଢ଼ୀ ଲେକିନ୍। ତ ଦେଖ, ଏଇଟା ଯେନ ମାନେ ଷ୍ଟେଜ୍ ବନା ହେଇଥିଲା, ଏଇଟା ଷ୍ଟେଜ୍କେ ଆମେ ଏଇଟା ଆନୁ। ଏଇଟା ଦେଖ, ଷ୍ଟେଜ୍ ପହଞ୍ଚି ଗନୁ ଏଇଟା ଆମେ। ଦିଦି କହୁଛନ୍ ଶାଢ଼ୀ ଭଲସେ ପିନ୍ଧିଛି କେନୁ ଯେ ଚାଲ ଆଉ ଥରେ ଖୋଲିକରି ଦେଖ ପିନ୍ଧମା ବୋଲିକରି। ତ ଏଇଟା ବହୁତ ଭାରି ଶାଢ଼ୀ, କେତେ ମୁସ୍କିଲ ଲାଗଲା ପିନ୍ଧାବାର୍ ଲାଗି। ଏଇଟା ଦେଖ, ଦାଦା ଅନ୍ ଯିଏକି ମୋର୍ ଦିଦିଙ୍କର ହଜବେଣ୍ଡ ହେବେ ଯିଏ। ତ ଏଇଟା ତାଙ୍କର ବୁହେନ୍ ଆଏ, ଯିଏକି ନେଇକରି ଆସିଲେ। ତ ଦେଖ, ଏଇଟା ଦୁଇ ଜଣଙ୍କ ଯୋଡ଼ି ବହୁତ ହି ସୁନ୍ଦର ଲାଗୁଛେ ନା? ମୋର୍ ଦିଦି ଦାଦା ବି ସର୍ଭିସ୍ କରସନ୍ ଆଉ ଦିଦି ବି ସର୍ଭିସ୍ କରସନ୍, ଦୁଇ ଜଣ ସର୍ଭିସ୍ ଚାକିରି କରସନ୍। ତ ଏଇଟା ଦେଖ, ମୁଦି ପିନ୍ଧା ପୁନ୍ଧି ହେବେ। ଡାଇମଣ୍ଡ ମୁଦି ଥିଲା, ମୁଦି ବି ମାନେ ସବୁ ଡାଇମଣ୍ଡର କରାହେଇଥିଲା। ଦୁଇ ଜଣଙ୍କର ତ ହିଁ ଜବ୍ ଅଛେ, ତ କାଣା ଅଛେ ସେଥିରେ। ତ ଏଇଟା ଏଛେନ୍ ଡାଇମଣ୍ଡ ରିଙ୍ଗ ପିନ୍ଧୁଛନ୍, ପିନ୍ଧା ପୁନ୍ଧି ହଉଛନ୍ ଏଇଟା। ତ ସବୁ କିଛିଟା ଫଟୋ ମୁଇଁ ଉଠେଇଥିନି। ଏଇଟା ମୋର୍ ହଜବେଣ୍ଡ ଆର୍ ମୁଇଁ ସବୁ ଫଟୋକେ ମୁଇଁ ଛାଡ଼ି ଦେଇଛେ, ଯେତେଟା ଆମେ ଉଠେଇଥିନୁ। ସବୁ ସରିଲା। ଏଇଟା ମୋର୍ ହଜବେଣ୍ଡ, ତାଙ୍କର ବି ସିଫ୍ଟ ଥିଲା, ତ ସେମାନେ କାମ ଯାଉଥିଲେ, ତ ଏଇଟା ବାହାର ତକ୍ ମୁଇଁ ଏଇଟା ଆସିନି ବଲନି କି ଚାବିଟା ହେନ ରଖି ରୁଖା ଦେବ। ମୋର୍ ଶ୍ୱଶୁର ବି ନେଇ ଆସିଥିଲେ, ସେମାନେ ବି ଏ ସିଫ୍ଟ ଯାଇଥିଲେ। ତ ଏଇଟା ମୋର୍ ହଜବେଣ୍ଡ ଏଇଟା ବାହାରୁଛନ୍ ଏଛେନ୍, ଯିବାର୍ ଲାଗି ବାହାରିଲେ, ତ ମୁଇଁ ଟିକେ ଭିଡ଼ିଓ ବନେଇଦେନି। ସେମାନେ ପଲାଲେ ଖାନା ପିନା କରିକିନା। ଏଇଟା ଏଛେନ୍ ଆମେ ଖାଉଥିନୁ। ଏଇଟା ଆମର୍ ନନ୍ଦ ଗୁଟେ ହେବେ ଏମାନେ, ଆରୁ ଏଇଟା ଆମେ ଦୁଇ ଜଣ, ମୋର୍ ଦେରେନ୍ ଜେଠେନ୍ ଆଉ ଗୁଟେ ମୋର୍ ଦିଦି, ହେଟା ବି ଆସିବେ। ଏଇଟା ଆମେ ହେନ ଠିଆ ହେଇ କେତେ ଖାଇବା ବୋଲେ ମନ୍ଦିର ଭିତରଟା ତ ମନ୍ଦିର ଭିତରେ ବସିକରି ଖାଇବାର ବି କିଛି ଇଏ ନାଇଁ। ଏଇଟା ଆମର ବାବୁ କେତେ ବଦମାସ ହଉଥିଲେ ଦେଖ, ପୁରା ସାନି ଚିଟକି ପୁରା ପଇଲା ହେଇକରି କିନ୍ଦୁଥନ୍, ବଦମାସ ପୁରା, ଖାଲି ଦୌଡ଼ୁଥନ୍ ନ ପୁରା। ଆଉ ଏଇଟା ସବୁ ବେଲୁନ୍ ମାନେ ସବୁ ସଜାଇଥିଲା, ସବୁ ଛିଡ଼େଇ ଛିଡ଼େଇ ଆନିକରି ଏଇଟା ସବୁ ବେଲୁନ୍ ମାନେ ଖେଲୁଥନ୍। ଏଇଟା ମନ୍ଦିର ଏଇଟା। ମୁଇଁ ବି ଇନ ବସି ବସି ଫଟୋଟା ଉଠେଇଥିନି ଏଇଟା ଟିକେ ପୁରା। ଏଇଟା ମୋର୍ ଶାଶ୍, ଯେଟା ଆମେ ସେ ବସିଥିନୁ। ଏଇଟା ସବୁ ଖାନା ପିନା ଖତମ୍ କରିକିନା ଆମେ ଖାନା ପିନା ତ ହେଇଟା ତ ଦେଖାନି ଖାନା ପିନା। ପୁରା ସକାଲୁ ଆସିକରି ପୁରା ମାନେ କିଛି କର ନାଇଁ କର, ଫିର୍ ବି ଟିକେ ଥକାବଟ।
ଫ୍ରେଣ୍ଡସ୍, ସେଟା ସବୁ ଆମେ ପାର୍ଟି ସରିଗଲାନ, ଆମେ ଆସିକିନା ଫଟୋ ସୁଟ୍ କରୁଛୁ, ଭିଡ଼ିଓ ବନଉଛୁ, ଆର୍ ବହୁତ ମଜା ଆସିଗଲା ପାର୍ଟିଟା। ଆରୁ ଦେଖ, ଏଇ ଶାଢ଼ୀ ମୁଇଁ ମେସୋରୁ ମଗେଇଥିନି, କେନ୍ତା ଲାଗୁଛେ? ଆଉ ପାର୍ଟି ଖତମ ହେଇଗଲାନ, ସବୁ ସରିଗଲାନ। ଆର୍ ମୋର୍ ବବାର ଝିଅର ରିଙ୍ଗ ସେରିମନି ଥିଲା, ତ ହେଇଥିଲାଗି ଆମେ ଆସିଥିନୁ। ତ ଆଉ ଆମେ ଯିବାର ତିଆରି ଚାଲିଛେ, ଦେଖ କେତେବେଳେ ଯିବୁ। ବହୁତ ମଜା ଆସିଗଲା।
ଇଟା ଏଛେନ୍ ଆମେ ଆସିକରି ଘର୍ ପହଞ୍ଚିଗନୁ। ମୁଇଁ ତ ଭିଡ଼ିଓଟା ବନେଇଥିନି, ହେଲେ ହିଆଡ଼େ କଥା ହଉଥିଲେ ବେଲେ ଆବାଜ ବହୁତ ଜୋର ଜୋର ସେ ଆସୁଥିଲା, ତ ହେଇଥିଲାଗି ମୁଇଁ ଭଏସଟା ଦେନି। ତ ଏଇଟା ଆମେ ଏଛେନ୍ ଆସିକରି ପହଞ୍ଚିନୁ। ପୁରା କେଣେ ଯାଇଥିବ ବେଲେ ପୁରା ବହୁତ ଥକାବଟ ଲାଗ୍ସି। ତ ଏଇଟା ଆମେ ଆସିକରି ପହଞ୍ଚିଗନୁ। ଆଉ ମୋର୍ ଭିଡ଼ିଓରେ ଯିଏ ନୂଆ ହେଇକରି ଅଛ, ସବସ୍କ୍ରାଇବ୍ କରିଦେବ, ଆରୁ ଭଲ୍ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର ବି କରିଦେବ। ଆପଣମାନଙ୍କର ସପୋର୍ଟ ହିଁ ମୋର୍ ଲାଗି ସବୁ କିଛି। ଆପଣମାନେ ଯଦି ମୋତେ ସାଥ ଦେବେ, ତ ମୁଇଁ ନିଶ୍ଚୟ ଆଗକେ ବଢ଼ି ପାରମି। ଆର୍ ମୁଇଁ ବି ଆପଣମାନଙ୍କୁ ମାନେ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ବହୁତ ହି ଚେଷ୍ଟା କର୍ସି। କାଁ କର୍ମି, ମୋର୍ ଭିଡ଼ିଓ ଟିକେ ଲେଟ୍ ଲେଟ୍ ଯାଏସି, କାଁ କର୍ମି, ଘରର୍ ସବୁ କାମ୍ ବୁତା ସାର୍ସି, ତ ମୁଇଁ ଏଡ଼ିଟିଂ କରିକିନା ମୁଇଁ ଭିଡ଼ିଓଟାକେ ଛାଡ଼୍ସି, ତ ହେଇଥିଲାଗି ଟିକେ ଲେଟ୍ ହେଇଯାଏସି। ଆଉ ମୋର୍ ଭ୍ୟୁଜ୍ ବି ବହୁତ କମ୍ ଯାଉଛେ। ପ୍ଲିଜ୍ ଦେଖ ଆର୍ ମୁଇଁ କେନ୍ତା କାଣା ଭିଡ଼ିଓ ବନଉଛେ। ମୁଇଁ ଆପଣମାନଙ୍କର ଖୁସି ଲାଗି ହିଁ ମୁଇଁ ଭଲ୍ ଭଲ୍ ଭିଡ଼ିଓ ମୁଇଁ ଚେଷ୍ଟା କରୁଛେଁ ଆର୍ ବନଉଛେଁ ବି। ସବୁବେଳେ କାଣା ରାନ୍ଧା ବଢ଼ାର ଦେମି ବୋଲିକରି ମୁଇଁ ଆଜି ବସ୍ ଖାଲି ପୁରା ପାର୍ଟିର ହିଁ ଦେଇଛେଁ ମୁଇଁ। ତ ମୁଇଁ ଏଇଟା ଆପଣମାନଙ୍କୁ ମୁଇଁ କହୁଛେଁ କି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ମୋତେ ବି ଆଗକେ ବଢ଼ାବାର୍ ଲାଗି ସପୋର୍ଟ କର। ତ ଆଜିର ଭିଡ଼ିଓ ମୁଇଁ ଇନ ହିଁ ଏଣ୍ଡ କରୁଛେଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର କରବା ନାଇଁ ଭୁଲବେ। ବାଏ ସମସ୍ତଙ୍କୁ।